ନିର୍ବାଚନ ତାତି ଭିତରେ ଆସିଲା କରୋନା କଟକଣାକୁ ଫୁ କରିବାର ଚିତ୍ର। ବିହାରରେ ମୋଦି ରାହୁଲଙ୍କ ସମାବେଶରେ ସାମାଜିକ କଟକଣାର ଖୋଲା ଉଲ୍ଲଂଘନ। ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନରେ ବି ସମାନ ଚିତ୍ର। ନେତାଙ୍କ ଉପସ୍ଥିତିରେ ଉଲ୍ଲଂଘନ ହେଉଛି କରୋନା କଟକଣା। କରୋନା ଲଢ଼େଇର ସମ୍ମୁଖ ଯୋଦ୍ଧାଙ୍କୁ ପ୍ରଥମେ ମିଳିବ ଟିକା। ସ୍ୱାସ୍ଥ୍ୟକର୍ମୀଙ୍କ ସମେତ ଅଙ୍ଗନବାଡ଼ି ଓ ଆଶାକର୍ମୀଙ୍କ ତାଲିକା ପ୍ରସ୍ତୁତ କରିବା ପାଇଁ ଚିଠି ଲେଖିଲେ ରାଜ୍ୟ ସରକାର। ଆସନ୍ତା 29 ତାରିଖ ସୁଦ୍ଧା ସରକାରୀ ଓ ବେସରକାରୀ ସ୍ୱାସ୍ଥ୍ୟକର୍ମୀଙ୍କ ଡାଟାବେସ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ। ସ୍ଥାନୀୟ ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ଧର୍ମେନ୍ଦ୍ରଙ୍କ ଟାର୍ଗେଟ। ତିର୍ତ୍ତୋଲ ଜନତାଙ୍କୁ ସମ୍ବୋଧନ କରି କେନ୍ଦ୍ରମନ୍ତ୍ରୀ କହିଲେ, କାହିଁକି ବନ୍ଦ ହେଲା ସୂତାକଳ, କାହିଁକି ଧରା ପଡୁନାହାନ୍ତି ଦୁର୍ନୀତିର ବଡ଼ କର୍ପଟଦାର। ସେପଟେ ରଘୁନାଥପୁରରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଉପରେ ବର୍ଷିଲେ ପିସିସି ସଭାପତି। ରାସ୍ତା ଛାଡ଼ିଦେଲା ରାଜଧାନୀ, ଗ୍ରୀନ୍ କରିଡରରେ ଗଡ଼ିଲା ଆମ୍ବୁଲାନ୍ସ। ମାତ୍ର 6 ମିନିଟ୍ରେ ରୋଗୀଙ୍କୁ ନେଇ ନୟାପଲ୍ଲୀରୁ ବିମାନବନ୍ଦରରେ ପହଞ୍ଚିଲା ଆମ୍ବୁଲାନ୍ସ। ଅଧିକ ଚିକିତ୍ସା ପାଇଁ ଏୟାର ଆମ୍ବୁଲାନ୍ସରେ ହାଇଦ୍ରାବାଦ ଗଲେ ବ୍ରହ୍ମଗିରିର ଅଭୟ ଜେନା। ବାଲେଶ୍ୱରରେ ଚୋରି ହୋଇଗଲା କି ଭୋଟ? ଦିବ୍ୟାଙ୍ଗ କହି ପୋଷ୍ଟାଲ ବ୍ୟାଲଟରେ ଭୋଟ ନେଇଯାଇଥିବା ଅଭିଯୋଗ ଆଣିଲେ ମହିଳା। ପୋଷ୍ଟାଲ ଭୋଟକୁ ନେଇ ଉଠିଲା ପ୍ରଶ୍ନ। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ମୁଖ୍ୟ ପ୍ରସଙ୍ଗ ପାଲଟିଛି କରୋନା ମହାମାରୀ। ଶେଷ ବିତର୍କରେ ଭାଗ ନେଇ ଟ୍ରମ୍ପ କହିଲେ, କିଛି ସପ୍ତାହ ମଧ୍ୟରେ ଆମେରିକାବାସୀଙ୍କୁ ମିଳିବ ଟିକା। ଟିକା ପ୍ରସ୍ତୁତ, ବଣ୍ଟନ କରିବେ ସାମରିକ କର୍ମଚାରୀ। ଟ୍ରମ୍ପଙ୍କୁ ସମାଲୋଚନା କଲେ ବାଇଡେନ୍। ପରଦା ପଛରେ ମାଙ୍କ ପୂଜାର୍ଚ୍ଚନା। ଆଜି ମଣ୍ଡପରେ ଜଗତଜନନୀଙ୍କ ସପ୍ତମୀ ପୂଜା। ପୀଠରେ ଚାଲିଛି ମହାଅଷ୍ଟମୀ ନୀତି। କୋଭିଡ କଟକଣାରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ମନା। ଖାଁ ଖାଁ ଲାଗୁଛି ପୂଜା ମଣ୍ଡପ। କରୋନା ପାଇଁ କେତେ କ'ଣ କଟକଣା ଜାରି କରାଯାଇଛି। ମାସ୍କ ପିନ୍ଧିବା, ସାମାଜିକ ଦୂରତା ମାନିବା ଭଳି ଅନେକ ନିର୍ଦ୍ଦେଶନାମା ବି ରହିଛି। ନିୟମ ଖିଲାପ କଲେ ସାଧାରଣ ଲୋକଙ୍କୁ ଜରିମାନା ଦେବାକୁ ପଡୁଛି। ହେଲେ ଯେତେବେଳେ ନିର୍ବାଚନ ଆସୁଛି, ସେତେବେଳେ କରୋନା କଟକଣାକୁ ବାଏଁ ବାଏଁ ଉଡ଼ାଇ ଦିଆଯାଉଛି। ଭିଡ଼ ଜମୁଛି, ସାମାଜିକ ଦୂରତାକୁ ବି ଫୁ କରିଦିଆଯାଉଛି। ବିହାରରୁ ଏହି ରିପୋର୍ଟର ତର୍ଜମା ଆରମ୍ଭ କରିବା। ବିହାର ନିର୍ବାଚନ ଉପରେ ସାରା ଦେଶର ନଜର ରହିଛି। କରୋନା କାଳରେ ନିର୍ବାଚନ ହେଉଥିବାରୁ ସାମାଜିକ ଦୂରତା, ସଭା ସମିତିରେ ସମର୍ଥକଙ୍କ ସଂଖ୍ୟା କମ୍ କରିବା ଉପରେ ନିର୍ଦ୍ଦେଶ ରହିଛି। ହେଲେ କଂଗ୍ରେସର ପ୍ରଚାର ସଭାର ଦୃଶ୍ୟ ଦେଖନ୍ତୁ। ରାହୁଲ ଗାନ୍ଧୀଙ୍କ ସଭାରେ ନାହିଁ ନଥିବା ଭିଡ଼। ଲାଲୁ ଯାଦବଙ୍କ ପୁଅ ତେଜସ୍ୱୀ ଯାଦବଙ୍କ ନିର୍ବାଚନୀ ସଭାରେ ବି ସମାନ ଚିତ୍ର। ସମର୍ଥକଙ୍କ ଭିତରେ ଠେଲାପେଲା, ନାରାବାଜି। କେହି ବି ସାମାଜିକ ଦୂରତା ମାନୁନାହାନ୍ତି। ନିର୍ବାଚନୀ ତାତିରେ କରୋନା ଭୟ ସତେ ଯେମିତି ହଜିଯାଇଛି। ନିୟମ ମାନିବା ତ ଦୂରର କଥା, ନିଜ ଜୀବନ ପ୍ରତି ଥିବା କରୋନା ବିପଦକୁ ବି ଲୋକେ ଭୁଲି ଯାଉଛନ୍ତି। ଖାଲି କଂଗ୍ରେସ କି ଆରଜେଡିର ସଭା ନୁହେଁ, ବିଜେପିର ଏବଂ ନୀତିଶ କୁମାରଙ୍କ ସଭାରେ ବି କର୍ମୀ ଓ ସମର୍ଥକ କଟକଣାକୁ ଫୁ କରୁଛନ୍ତି। ପ୍ରଧାନମନ୍ତ୍ରୀ କରୋନା ପାଇଁ ସତର୍କ ରହିବାକୁ ଟିଭି ପରଦାରେ କେତେ କ'ଣ ପରାମର୍ଶ ଦେଉଛନ୍ତି। ହେଲେ ମୋଦିଙ୍କ ସଭାରେ ବି କରୋନା କଟକଣାକୁ ଫୁ କରିଛନ୍ତି ନେତା, କର୍ମୀ ଓ ଜନତା। ବିହାରର ପ୍ରଚାର ର୍ୟାଲିରେ ଲୋକଙ୍କ ଭିତରେ ଠେଲାପେଲା ଓ ଧସ୍ତାଧସ୍ତି ଭଳି ଚିତ୍ର ବି ଆସୁଛି। ବୋଧହୁଏ ନିୟମକୁ ଆଖିଠାର କରିବା ପାଇଁ କେବଳ ମାସ୍କ ପିନ୍ଧିଛନ୍ତି ଲୋକେ, ହେଲେ ସାମାଜିକ ଦୂରତାକୁ ଭୁଲି ଯାଉଛନ୍ତି। ନିର୍ବାଚନର ତାତିରେ ଲୋକେ ଭୁଲି ଯାଉଛନ୍ତି ଯେ କରୋନା ସଂକ୍ରମଣକୁ ସେମାନେ ନିମନ୍ତ୍ରଣ କରୁଛନ୍ତି। କେବଳ ବିହାର କାହିଁକି, ଓଡ଼ିଶାର ଚିତ୍ର ଉପରେ ବି ନଜର ପକାନ୍ତୁ। ତିର୍ତ୍ତୋଲ ଓ ବାଲେଶ୍ୱର ସଦରରେ ନିର୍ବାଚନୀ ମାହୋଲ ସରଗରମ ରହିଛି। ଆଉ ପ୍ରଚାର ତାତି ଭିତରେ ନେତା କର୍ମୀ ସାମାଜିକ ଦୂରତାକୁ ଫୁ କରୁଛନ୍ତି। ଦଳ ମତ ନିର୍ବିଶେଷରେ ସବୁ ଦଳର ସଭା ସମିତିରେ କରୋନା କଟକଣାର ଖୋଲା ଉଲ୍ଲଂଘନର ଅଭିଯୋଗ ହେଉଛି। ନେତା ମନ୍ତ୍ରୀଙ୍କ ସାମ୍ନାରେ ସମର୍ଥକଙ୍କ ଭିଡ଼ ଜମୁଛି। ଅନେକ ତ ମାସ୍କ ବି ପିନ୍ଧୁନାହାନ୍ତି। ସଭା ମଞ୍ଚରେ ଭିଡ଼ ଜମୁଛି। ପ୍ରଚାର ର୍ୟାଲିରେ ବି ସାମାଜିକ ଦୂରତାକୁ ଫୁ କରିଦିଆଯାଉଛି। ଏଠି ଟିକେ ଗତ ବିଧାନସଭାର କଥା ମୁଁ ମନେ ପକାଇବା ପାଇଁ ଚାହିଁବି, ଯେତେବେଳେ ଜନପ୍ରତିନିଧିଙ୍କ ସୁରକ୍ଷା ଓ କରୋନା ସଂକ୍ରମଣକୁ ରୋକିବା ପାଇଁ ନୂଆ ଢଙ୍ଗରେ ବିଧାନସଭା ବସିଥିଲା। ସାମାଜିକ ଦୂରତା, ବିଧାନସଭାକୁ ପ୍ରବେଶ ଉପରେ କଟକଣା, ବୟସ୍କଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଭଳି ପଦକ୍ଷେପ ନିଆଯାଇଥିଲା। ହେଲେ ନିର୍ବାଚନର ନିଶାରେ ସେହି ନେତା, କର୍ମୀ, ସମର୍ଥକ କେମିତି ସାମାଜିକ ଦୂରତାକୁ ଫୁ କରୁଛନ୍ତି, ଥରେ ଚିନ୍ତା କରନ୍ତୁ। ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ, ଯେଉଁମାନେ କରୋନା ସଂକ୍ରମଣ କମ୍ କରିବାକୁ ବଡ଼ ବଡ଼ ପରାମର୍ଶ ଦେଉଛନ୍ତି, ସେମାନଙ୍କ ସାମ୍ନାରେ ଯଦି ସବୁ ନିୟମ କାନୁନକୁ ବାଏଁ ବାଏଁ ଉଡ଼ାଇ ଦିଆଯାଏ, ତେବେ ସତର୍କ ରହିବାକୁ ଦିଆଯାଉଥିବା ପରାମର୍ଶର ଉଦ୍ଦେଶ୍ୟ କ'ଣ? ଏଠି ନେତା, ଜନତା ସମସ୍ତଙ୍କୁ ବୁଝିବାକୁ ପଡ଼ିବ ଯେ ଯଦି କରୋନା କାଳରେ ସତର୍କ ନ ରହିବା, ଆମ ଜୀବନ ପ୍ରତି ବିପଦ ରହିଛି। ଗଣତନ୍ତ୍ରରେ ନିର୍ବାଚନର ବଡ଼ ଭୂମିକା ରହିଛି ଓ ଭୋଟଦାନର ଅଧିକାର ବି ରହିଛି। କିନ୍ତୁ ନିର୍ବାଚନ ନିଶାରେ ଚୁର ହୋଇ କରୋନା କଟକଣାକୁ ଭୁଲିଯିବା ବେଶ ବିପଦପୂର୍ଣ୍ଣ। ହଁ, ଏଠି ଜନତା ବି ପଚାରିବେ, ଯେତେବେଳେ କରୋନା କଟକଣା ନ ମାନିଲେ ଦଣ୍ଡ ଓ ତଣ୍ଡର ବ୍ୟବସ୍ଥା ରହିଛି, ଏହି ନିୟମ ନେତାକର୍ମୀଙ୍କ ପାଇଁ ଗୋଟିଏ ଓ ସାଧାରଣ ଲୋକଙ୍କ ପାଇଁ ଆଉ ଗୋଟିଏ କି? ଆଶା କରିବା କରୋନା କଟକଣାକୁ ପାଳନ କରି ସମସ୍ତେ ନିଜ ସୁରକ୍ଷିତ ରହିବା ସହିତ ଅନ୍ୟଙ୍କୁ ମଧ୍ୟ ସୁରକ୍ଷିତ ରଖନ୍ତୁ। କରୋନା ଭିତରେ ଆସିଛି ଟିକାକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଖବର। କୋଭିଡ ଟିକା ଆସୁଛି, ତେଣୁ ଶୀଘ୍ର ତାଲିକା ପ୍ରସ୍ତୁତ କର। ଆଜି ଏଭଳି ମର୍ମରେ ସ୍ୱାସ୍ଥ୍ୟ ସଚିବ ମହିଳା ଓ ଶିଶୁ କଲ୍ୟାଣ ବିଭାଗର ପ୍ରମୁଖ ସଚିବଙ୍କୁ ଚିଠି ଲେଖିଛନ୍ତି। ଏଥିରେ ଲେଖାଯାଇଛି, କୋଭିଡ ଭ୍ୟାକ୍ସିନ୍ ଖୁବ୍ ଶୀଘ୍ର ଆସିଯାଇପାରେ। କେନ୍ଦ୍ର ସରକାର ଏଥିପାଇଁ ତାଲିକା ପ୍ରସ୍ତୁତ କରିବାକୁ କହିଛନ୍ତି। ଅଗ୍ରାଧିକାର ଭିତ୍ତିରେ ଅଙ୍ଗନବାଡି କର୍ମୀ, ଆଶା କର୍ମୀ ଓ ଅନ୍ୟ ସ୍ୱାସ୍ଥ୍ୟକର୍ମୀଙ୍କୁ ଏହି ଟିକା ଦିଆଯିବ। କିନ୍ତୁ କୋଭିଡ ଟିକା କେବେ ଆସିବ, ଏହି ମୂଳ ପ୍ରଶ୍ନର ଉତ୍ତର ଏଯାଏଁ ମିଳିନାହିଁ। ଆମେରିକା ନିର୍ବାଚନ ପ୍ରଚାରରେ ମଧ୍ୟ ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି, କିଛି ସପ୍ତାହ ମଧ୍ୟରେ ଟିକା ଆସିବ। ବିହାର ନିର୍ବାଚନର ଘୋଷଣାପତ୍ର ଜାରି କରି ବିଜେପି କହିଛି, ସମସ୍ତଙ୍କୁ ମାଗଣାରେ ଟିକା ଦିଆଯିବ।
ଟିକା ପାଇଁ ତାଲିକା ପ୍ରସ୍ତୁତ କର, ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଥମେ ମିଳିବ ଟିକା। କରୋନା ଟିକା ଆସିଲେ କେମିତି ତୁରନ୍ତ ଟିକାକରଣ ହୋଇପାରିବ, ସେହି ମର୍ମରେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚିଠି କରାଯାଇଛି, ଯେଉଁଥିରେ କୁହାଯାଇଛି ଆସନ୍ତା 29 ତାରିଖ ସୁଦ୍ଧା ସ୍ୱାସ୍ଥ୍ୟକର୍ମୀଙ୍କ ତାଲିକା ପ୍ରସ୍ତୁତ କର। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ନିୟୋଜିତ ଥିବା ତଥା କୋଭିଡ ଯୋଦ୍ଧାଙ୍କ ପ୍ରଥମେ ଟିକାକରଣ କରାଯିବ। ଆଉ ଏଥିପାଇଁ ଇଣ୍ଡିଆନ୍ ମେଡିକାଲ ଆସୋସିଏସନର ଓଡ଼ିଶା ଶାଖା, ଆୟୁଷ ସଂଘ, ନର୍ସିଂ ସଂଘ, ପାରାମେଡିକାଲ ୱାର୍କର ସଂଘ, ଘରୋଇ ହସ୍ପିଟାଲ ମାଲିକ ସଂଘକୁ ଚିଠି ଲେଖି ଜଣାଇଛନ୍ତି ରାଜ୍ୟ ସରକାର। ଅଙ୍ଗନବାଡି ଏବଂ ଆଶାକର୍ମୀଙ୍କୁ ବି ମିଳିବ କରୋନା ଟିକା। ପ୍ରଥମ ପର୍ଯ୍ୟାୟରେ ପାଇବେ କରୋନା ଟିକା। କରୋନା ଲଢ଼େଇରେ ସମ୍ମୁଖ ଯୋଦ୍ଧା ଭାବେ କାମ କରୁଥିବା ଅଙ୍ଗନବାଡି ଓ ଆଶାକର୍ମୀଙ୍କୁ ପ୍ରାଥମିକତା ଭିତ୍ତିରେ ଟିକା ଦେବା ପାଇଁ ମହିଳା ଓ ଶିଶୁ ବିକାଶ ବିଭାଗ ଏବଂ ମିଶନ ଶକ୍ତିକୁ ଚିଠି ଲେଖିଛି ସ୍ୱାସ୍ଥ୍ୟ ବିଭାଗ। ସେହିପରି ସବୁ ଜିଲ୍ଲାର ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରକୁ ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ସରକାର। ଅଙ୍ଗନବାଡି କର୍ମୀ, ଆଶାକର୍ମୀ, ଅଙ୍ଗନବାଡି ସୁପରଭାଇଜର ଏବଂ ସିଡିପିଓଙ୍କୁ ମଧ୍ୟ ଏଥିରେ ସାମିଲ କରାଯିବ। ଟିକା ଆସିବା ପୂର୍ବରୁ ତାଲିକା। କେବେ ଆସିବ କରୋନା ଟିକା? କରୋନା ଟିକା କେବେ ଆସିବ ତାର କୌଣସି ନିର୍ଦ୍ଦିଷ୍ଟ ଉତ୍ତର କାହା ପାଖରେ ନାହିଁ। ହେଲେ ତାଲିକା ପ୍ରସ୍ତୁତି ପାଇଁ ଜୋରଦାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏପରିକି ଚିଠିରେ ଲେଖାଯାଇଛି ଖୁବ୍ ଶୀଘ୍ର ଟିକା ଆସୁଛି। ଆଉ ଏସବୁ ଭିତରେ ଟିକାକୁ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି, କାରଣ ବିହାରରେ ବିଜେପି ତାର ଘୋଷଣାପତ୍ରରେ ମାଗଣା ଟିକା ଦେବାକୁ ପ୍ରତିଶ୍ରୁତି ଦେଇସାରିଛି। ସେପଟେ ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ମଧ୍ୟ ଟ୍ରମ୍ପ କିଛି ସପ୍ତାହ ମଧ୍ୟରେ କରୋନା ଟିକା ଆସିବ ବୋଲି ସୂଚନା ଦେଇଛନ୍ତି। Bureau report, Kanak news.
Balasore ଉପନିର୍ବାଚନରେ ଆଜି ଏକ ଅଭାବନୀୟ ଘଟଣା ଘଟିଛି। ଘର ଘର ବୁଲି ଭୋଟ ସଂଗ୍ରହ ଆରମ୍ଭ କରିଦେଇଛନ୍ତି ପ୍ରିଜାଇଡିଂ ଅଫିସର। କିନ୍ତୁ ଜଣେ ଏଭଳି ମହିଳାଙ୍କଠାରୁ ଭୋଟ ନିଆଯାଇଛି ଯିଏ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ସେ ବିକଳାଙ୍ଗ ବୋଲି ତାଲିକାରେ ଲେଖାଯାଇଥିବା କହି ତାଙ୍କଠାରୁ ଭୋଟ ନିଆଯାଇଛି। ଘରୁ ଯାଇ ଭୋଟ ସଂଗ୍ରହ ପାଇଁ 8000 ଲୋକଙ୍କ ତାଲିକା ପ୍ରସ୍ତୁତ ହୋଇଛି। ପ୍ରଶ୍ନ ଉଠୁଛି, ଏହି ତାଲିକା କେତେ ଠିକ୍?
ବାଲେଶ୍ୱରରେ ଭୋଟ ଜାଲିଆତି, ମିଛ ତଥ୍ୟ ଆଧାରରେ ଭୋଟ, ପ୍ରିଜାଇଡିଂ ଅଫିସରକୁ ବିରୋଧ।
ସରକାର ସୁବିଧା କରିଛନ୍ତି 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ ବିକଳାଙ୍ଗମାନେ ଘରେ ବସି ବ୍ୟାଲେଟ୍ ପେପରରେ ଭୋଟ ଦେଇପାରିବେ, ଯାହାର କି ଅପବ୍ୟବହାର କରୁଛନ୍ତି ପ୍ରିଜାଇଡିଂ ଅଫିସର। ଏମିତି ଘଟଣା ଦେଖିବାକୁ ମିଳିଛି ପୁରୁଣା ବାଲେଶ୍ୱରରେ 1 ନମ୍ବର ୱାର୍ଡରେ। ଜଣେ ମହିଳା ସମ୍ପୂର୍ଣ୍ଣ ସୁସ୍ଥ ଥିବାବେଳେ ଭୋଟ କେନ୍ଦ୍ରକୁ ଯାଇ ଭୋଟ ଦେବାକୁ ମନସ୍ଥ କରିଥିବା ବେଳେ ଅଧିକାରୀ ଜଣଙ୍କ ସରକାର କରୋନା ସମୟରେ ଘରେ ବସି ଭୋଟ ଦେବାର ଏଭଳି ବ୍ୟବସ୍ଥା ହେଇଥିବା ପ୍ରବର୍ତ୍ତାଇ ତାଙ୍କ ପାଖରୁ ଭୋଟ ଗ୍ରହଣ କରିଛନ୍ତି।
ବାଲେଶ୍ୱରରେ ଭୋଟ ଜାଲିଆତି ଅଭିଯୋଗରେ ଉତ୍ତେଜନା। ଅଭିଯୋଗ ହେଉଛି, ସୁସ୍ଥ ଓ ସକ୍ଷମ ଲୋକଙ୍କ ଭୋଟ ମଧ୍ୟ ଘରେ ସଂଗ୍ରହ କରୁଛନ୍ତି ପ୍ରିଜାଇଡିଂ ଅଫିସର। 1 ନମ୍ବର ୱାର୍ଡର ଜଣେ ମହିଳା ପ୍ରତିମା ନାୟକ, ସେ ଗର୍ଭବତୀ ନାହାନ୍ତି କି ଭିନ୍ନକ୍ଷମ ନୁହନ୍ତି। ହେଲେ କରୋନା ଯୋଗୁଁ ନିୟମ ପରିବର୍ତ୍ତନ ହୋଇଛି କହି ପ୍ରିଜାଇଡିଂ ଅଫିସର ତାଙ୍କଠାରୁ ଭୋଟ ସଂଗ୍ରହ କରୁଛନ୍ତି।
ଆଜ୍ଞା, ଆମକୁ ତ କହିଲେ କରୋନା ପାଇଁ ଏସବୁ ସିଷ୍ଟମ ହେଇଛି ବୋଲିକି, ଆଉ କିଛି ଆମେ ଜାଣିନୁ।
ଆପଣ କ'ଣ ଗର୍ଭବତୀ ଅଛନ୍ତି? ସେ ତ କହିଲେ ଗର୍ଭବତୀ ଅଛନ୍ତି, ଆପଣ ଯାଇପାରିବେ ନାହିଁ ମନା କଲେ।
ନାଇଁ।
ଆପଣ ହ୍ୟାଣ୍ଡିକ୍ୟାପ୍ଟ କି?
ନା।
ଆପଣ ଭୋଟ କେନ୍ଦ୍ରକୁ ଯାଇ ଭୋଟ ଦେଇପାରିବେ?
ହୁଁ।
ତା ସତ୍ତ୍ୱେ ମଧ୍ୟ ସେ ଅଧିକାରୀ କହିଲେ ଏଇଠି ଭୋଟ ଦିଅ।
ହଁ, କହିଲେ କରୋନା ପାଇଁ ଏସବୁ ସିଷ୍ଟମ ହେଇଛି।
ଆମେ ତ ବିଲୋ 80 କାହାରି ଭୋଟ ନେନୁ, ଜଣଙ୍କର ନେଇଥିଲୁ। ସେମାନେ ତାଙ୍କର ପ୍ରେଗନେନ୍ସି ଅଛନ୍ତି କି ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ଆମେ କେମିତି ଜାଣିବୁ? ନା ନା, ଆମକୁ କାହିଁ କହିବେ? ଏ ଲିଷ୍ଟର ନାଁ ଅଛି।
କିନ୍ତୁ ଆପଣ ତ ଅଧିକାରୀ, ଆପଣଙ୍କର ଯେ ପୁଣି କଲେକ୍ଟର ହୁଅନ୍ତୁ, ଯାହାକୁ ସାର୍, ଏଇ ଲୋକଙ୍କର ବୟସ ଏଇ କ୍ୟାଟାଗୋରୀ ଭିତରେ ଆସୁନାହିଁ, ଆମେ ତାଙ୍କୁ ଦେଖିଲୁ, କଣ କରିବୁ?
ହଁ। ସେମାନେ କହିଲେ ଯାହା ନାଁ ଲିଷ୍ଟେଡ୍ ହେଇଛି ତାଙ୍କରି ଭୋଟ ଦିଅନ୍ତୁ।
କରୋନା ପାଇଁ 80 ବର୍ଷରୁ ଅଧିକ ବୟସ୍କ ଲୋକ, ଭିନ୍ନକ୍ଷମ, ଗର୍ଭବତୀ ମହିଳା, ରୋଗଶଯ୍ୟାରେ ପଡ଼ିଥିବା ବ୍ୟକ୍ତି, ଏମିତି କିଛି ବର୍ଗର ଲୋକଙ୍କଠାରୁ ପ୍ରିଜାଇଡିଂ ଅଫିସର ଭୋଟ ସଂଗ୍ରହ ଆରମ୍ଭ କରିଦେଇଛନ୍ତି। କିନ୍ତୁ ପ୍ରତିମା ନାୟକକୁ ଭିନ୍ନକ୍ଷମ କହି ତାଙ୍କଠାରୁ ଭୋଟ ସଂଗ୍ରହ ଅନେକ ପ୍ରଶ୍ନ ସୃଷ୍ଟି କରିଛି।
ଆମକୁ ମ୍ୟାଡ଼ାମ୍ ଯେଉଁ BLO list ଯାହା ମିଳିଛି, ଆମକୁ ଯେଉଁ ଲିଷ୍ଟ ମିଳିଛି ସେଇ ଅନୁସାରେ ଆମେ ଭୋଟିଂ କରୁଛୁ। ତ ସେ ଲିଷ୍ଟରେ ତାଙ୍କର ନାଁ ଅଛି।
ନା ଅଛି?
ଆଜ୍ଞା।
ତାଙ୍କର ଆପଣଙ୍କର କ୍ରାଇଟେରିଆ କ'ଣ ଅଛି, ପୁରା ସ୍ପଷ୍ଟରେ ସଚମ୍ଭକରେ କୁହନ୍ତୁ।
ଆବୋଭ 80 ଆଉ PWD।
ଆମେ ଯାଇକି କଲେକ୍ଟରଙ୍କୁ କହିଛୁ ଯେ ସେମାନେ ଭଲ ଲୋକ, ମାନେ ଯାଇପାରିବେ ଇଏକୁ। କହିଲେ ନା, ଯାହା ଆସିଛି ଇନଷ୍ଟ୍ରକ୍ସନ, ଯାହା ତାଙ୍କ ନାଁ ଆସିଛି ଲିଷ୍ଟରେ। ମୁଁ ଜାଣିନି ମ୍ୟାଡ଼ାମ, ନାମକୁ ଲିଷ୍ଟ ଦିଆହେଇଛି, ଆମେ ସେଇ ଅନୁସାରେ କରୁଛେ।
ବଡ଼ କଥା ହେଉଛି, ଏହିପରି 8000 ଲୋକଙ୍କ ତାଲିକା ପ୍ରସ୍ତୁତ କରାଯାଇଛି। କିନ୍ତୁ ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିବା ନ୍ୟାୟରେ ଯଦି ଦେଖାଯିବ, ତେବେ ଏଠାରେ ବଡ଼ ଧରଣର ଜାଲିଆତିର ସନ୍ଦେହ ଉଠୁଛି। କାରଣ 8000 ଭୋଟ ନିର୍ବାଚନ ଫଳାଫଳକୁ ବି ପ୍ରଭାବିତ କରିଦେଇପାରେ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଜି ଜଣେ ଗୁରୁତର ରୋଗୀଙ୍କୁ ହାଇଦ୍ରାବାଦ ନେବା ପାଇଁ ରାଜଧାନୀରେ ସୃଷ୍ଟି କରାଯାଇଥିଲା ଗ୍ରୀନ୍ କରିଡର। ତେବେ ରୋଗୀ ଜଣକ ବର୍ତ୍ତମାନ ହାଇଦ୍ରାବାଦରେ ପହଞ୍ଚି ସାରିଛନ୍ତି। ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ତେବେ ବିମାନ ବନ୍ଦରରେ ପହଞ୍ଚିବା ପରେ ବି ରୋଗୀ ଅଭୟ ଜେନାଙ୍କୁ ବେଶ ସତର୍କତାର ସହ ଏୟାର ଆମ୍ବୁଲାନ୍ସକୁ ନିଆଯାଉଥିବା ଦେଖିବାକୁ ମିଳିଛି। ହାଇଦ୍ରାବାଦରେ ପହଞ୍ଚିବା ପରେ ବି ସ୍ୱତନ୍ତ୍ର ସୁବିଧା ସହ ଗୁରୁତରଙ୍କୁ ମେଡିକାଲକୁ ନିଆଯାଇଥିଲା।
ପେସେଣ୍ଟ ଏୟାର ଆମ୍ବୁଲାନ୍ସରେ ସୁରକ୍ଷିତ ଭାବରେ କିମ୍ସ ଏମ୍ଆଇସିୟୁକୁ ଏବେ ଅଛି। ଟ୍ରିଟମେଣ୍ଟ ତାର ଆରମ୍ଭ ହେଇଗଲାଣି ଆଣ୍ଡ his ଟ୍ରିଟମେଣ୍ଟକୁ ରେସ୍ପଣ୍ଡ କରୁଛି ଭଲ ବେଶେ। ମୁଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି ଅମୃତକୁ, ଯିଏ ମୋତେ ଆଉ ମୋ ଟିମ୍ ମେମ୍ବର ଡକ୍ଟର ରାକେଶ, ଡକ୍ଟର ବଂଶୀ ଆଉ ଡକ୍ଟର ପଙ୍କଜ, ଯିଏମାନେ କି ଏକ୍ମୋ ଆଇସିୟୁକୁ ସମ୍ଭାଳନ୍ତି, ତାଙ୍କ ଦାୟିତ୍ୱରେ ପେସେଣ୍ଟକୁ ସପିଛନ୍ତି। ଆଉ ଆଶା କରୁଛି ଯେ ପେସେଣ୍ଟ ଯେତେ ଶୀଘ୍ର ଭଲ ହେବ ଆଉ ବାପସ ଭୁବନେଶ୍ୱର ଯିବ। ଆଉ ଏଇଟା ବି ମୋ ଆଶା କି ଆଗାମୀ ଦିନରେ କେମିତି ଆମେ ଏକ୍ମୋକୁ ଭୁବନେଶ୍ୱରକୁ ନେଇକି ଯାଇପାରିବୁ ଆଉ ସେଇଠି ପେସେଣ୍ଟମାନଙ୍କ ଟ୍ରିଟମେଣ୍ଟ ଭୁବନେଶ୍ୱରରେ ହିଁ କରିହେବ। ପେସେଣ୍ଟର ଫ୍ୟାମିଲି ମେମ୍ବର୍ସ ମାନେ ବି ଭାରି ଯିଏ ଭାରି ଚିନ୍ତିତ ଥିଲେ ସେଇଠି ପେସେଣ୍ଟର କୋଭିଡ ଇନଫେକ୍ସନକୁ ନେଇକି, ଏବେ ସେମାନେ ବି ଖୁସି ଅଛନ୍ତି କି ଏକ୍ମୋ ପେସେଣ୍ଟକୁ ଲାଗିଲା ଆଉ ପେସେଣ୍ଟ ଏକ୍ମୋକୁ ରେସ୍ପଣ୍ଡ କରୁଛି। ଆସନ୍ତା ଦିନରେ ଜଣାପଡ଼ିବ, ପେସେଣ୍ଟ ଯେମିତି ଯେମିତି ଇମ୍ପ୍ରୁଭମେଣ୍ଟ ହେଇ ଚାଲିବ, ତାକୁ ଆମେ ଏକ୍ମୋରୁ କାଢ଼ିବୁ ଆଉ ତାପରେ ଭେଣ୍ଟିଲେଟରରୁ କାଢ଼ିବୁ। ଧନ୍ୟବାଦ।
ଗୁରୁତର ରୋଗୀଙ୍କ ଚିକିତ୍ସା ପାଇଁ ରାଜଧାନୀ ଭୁବନେଶ୍ୱର ଆଜି ରାସ୍ତା ଛାଡ଼ି ଦେଇଥିଲା। ମଧ୍ୟାହ୍ନରେ ଭିଡ଼ ସମୟରେ ଜଣେ ରୋଗୀଙ୍କୁ ନୟାପଲ୍ଲୀର ଏକ ଘରୋଇ ହସ୍ପିଟାଲରୁ ଏୟାରପୋର୍ଟ ନେବା ପାଇଁ ଗ୍ରୀନ୍ କରିଡର ସୃଷ୍ଟି ହୋଇଥିଲା। ସେହି ରାସ୍ତାର ଟ୍ରାଫିକକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଥିଲା। ଆଉ ଆମ୍ବୁଲାନ୍ସରେ ମାତ୍ର 6 ମିନିଟ୍ରେ ଏୟାରପୋର୍ଟରେ ପହଞ୍ଚିଥିଲେ ରୋଗୀ। ରୋଗୀ ଜଣକ କରୋନାରେ ଆକ୍ରାନ୍ତ ହେବା ପରେ ତାଙ୍କ ଫୁସ୍ଫୁସ୍ ସଂକ୍ରମିତ ହୋଇ ନଷ୍ଟ ହୋଇଯାଇଥିଲା। ଅଧିକ ଚିକିତ୍ସା ପାଇଁ ତାଙ୍କୁ ଏୟାର ଆମ୍ବୁଲାନ୍ସ ଯୋଗେ ହାଇଦ୍ରାବାଦର କିମ୍ସ ହସ୍ପିଟାଲକୁ ନିଆଯାଇ ଭର୍ତ୍ତି କରାଯାଇଛି।
ଭୁବନେଶ୍ୱରରେ ଗ୍ରୀନ୍ କରିଡର, ରୋଗୀଙ୍କୁ ରାସ୍ତା ଛାଡ଼ିଦେଲା ରାଜଧାନୀ। ଗ୍ରୀନ୍ କରିଡରରେ 6 ମିନିଟ୍ 5 ସେକେଣ୍ଡ। ହସ୍ପିଟାଲରୁ ବାହାରି ଯେତେବେଳେ ଅଭୟଙ୍କ ଶରୀର ଆମ୍ବୁଲାନ୍ସରେ ରଖାଯାଇଥିଲା, ସେତେବେଳକୁ ସଜାଗ ହୋଇଯାଇଥିଲା ଟ୍ରାଫିକ୍ ପୋଲିସ। ପ୍ରସ୍ତୁତ ହୋଇଯାଇଥିଲା ଗ୍ରୀନ୍ କରିଡର। ଆମ୍ବୁଲାନ୍ସ ବାହାରିଥିଲା ନୟାପଲ୍ଲୀରୁ। ଗ୍ରୀନ୍ କରିଡରର ରୁଟ୍ ଚାର୍ଟ ଥିଲା କିଛି ଏହିପରି। ନୟାପଲ୍ଲୀ ହସ୍ପିଟାଲରୁ ବାହାରି କ୍ରାଉନ୍ ହୋଟେଲ ରାସ୍ତା ଦେଇ ଜୟଦେବ ବିହାରରେ ରଙ୍ଗ ରୁଟ୍ରେ ଆସି କଳିଙ୍ଗ ଷ୍ଟାଡିୟମରେ ପହଞ୍ଚିବାର ଥିଲା। ସେଠାରୁ 120 ବାଟାଲିୟନ ଦେଇ ରବୀନ୍ଦ୍ର ମଣ୍ଡପରେ ପହଞ୍ଚି ସେଠାରୁ ବିମାନ ବନ୍ଦର ଯିବାର ଥିଲା। ଆଉ ଯୋଜନା ମୁତାବକ ଆମ୍ବୁଲାନ୍ସ ବାହାରିଥିଲା।
ବର୍ତ୍ତମାନ ସୁଦ୍ଧାର ସବୁଠୁ ବଡ଼ ଖବର ଯେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ପେସେଣ୍ଟକୁ ବର୍ତ୍ତମାନ ସୁଦ୍ଧା କିଭଳି ଭାବରେ ସିଫ୍ଟିଂ କରାଯିବ। ଆମ୍ବୁଲାନ୍ସ ବର୍ତ୍ତମାନ ପୁରା ତୟାର ହେଇକି ରହିଛି ଏବଂ ଡାକ୍ତରୀ ଦଳ ମଧ୍ୟ ବର୍ତ୍ତମାନ ସୁଦ୍ଧା ତୟାର ହେଇକି ରହିଛନ୍ତି ଏବଂ ପୁରା ଏଣ୍ଟାୟାର ଟିମ୍ ବର୍ତ୍ତମାନ ସୁଦ୍ଧା ତାଙ୍କ ସହିତ ରହିଛନ୍ତି ଏବଂ ଲାଇଫ୍ ସପୋର୍ଟ ସିଷ୍ଟମ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଟ୍ରାନ୍ସଫର କରାଯାଉଛି।
କମିଶନରେଟ୍ ପୋଲିସ ସହାୟତାରେ ପ୍ରସ୍ତୁତ ହୋଇଯାଇଥିଲା ଗ୍ରୀନ୍ କରିଡର। ଦୁଇ ପାଖ ରାସ୍ତାକୁ ବ୍ଲକ୍ କରିଦିଆଯାଇଥିଲା। ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ମୁତୟନ ହୋଇଥିବା 50 ଟ୍ରାଫିକ୍ ଅଧିକାରୀ ସଜାଗ ହୋଇଯାଇଥିଲେ। ପୂର୍ବ ନିର୍ଦ୍ଧାରିତ ରୁଟ୍ ଚାର୍ଟରେ ଆଗକୁ ଆଗକୁ ବଢୁଥିଲା ଆମ୍ବୁଲାନ୍ସ।
ସେପଟେ ବିମାନ ବନ୍ଦରରେ ଏୟାର ଆମ୍ବୁଲାନ୍ସ ଅପେକ୍ଷା କରି ରହିଥିଲା। ଆଉ ମାତ୍ର 6 ମିନିଟ୍ 5 ସେକେଣ୍ଡ ମଧ୍ୟରେ ବିମାନ ବନ୍ଦରରେ ପହଞ୍ଚି ଯାଇଥିଲା ଅଭୟଙ୍କୁ ଧରି ଯାଉଥିବା ଆମ୍ବୁଲାନ୍ସ।
ଆମର ଏୟାର ଆମ୍ବୁଲାନ୍ସ ଆସିଲା। ଏୟାର ଆମ୍ବୁଲାନ୍ସ ଆସିଲା ପରେ ସେଥିରେ ଗୋଟେ ମେସିନ୍ ବ୍ୟାକଅପ୍ ଥିଲା, ପ୍ଲସ୍ ପେସେଣ୍ଟର ହସ୍ପିଟାଲରେ ଯେଉଁ ବ୍ୟାକଅପ୍ ଥିଲା ସେ ମେସିନ୍ଟା, ସେଇଟା ହସ୍ପିଟାଲରୁ ଆମେ ଏୟାରପୋର୍ଟ ପର୍ଯ୍ୟନ୍ତ କେତେ ଜଲ୍ଦି ପହଞ୍ଚେଇ ପାରିବା, ଯେଉଁ ଜିନିଷଟା ପାଇଁ ଆମେ ପୋଲିସ ପ୍ରଶାସନକୁ ହେଲ୍ପ ମାଗିଥିଲୁ ଆଉ ସେମାନେ ଆମକୁ ଗ୍ରୀନ୍ କରିଡର ଯୋଗାଇ ଦେବା ଫଳରେ ପେସେଣ୍ଟ ହସ୍ପିଟାଲରୁ, ହେଲ୍ଥ ଭିଲେଜ ହସ୍ପିଟାଲରୁ ଏଠି ଏୟାରପୋର୍ଟ ପର୍ଯ୍ୟନ୍ତ ପାଖାପାଖି 6.5 ମିନିଟ୍ରେ ପହଞ୍ଚି ପାରିଲା। ଆଉ କୌଣସି ପ୍ରକାରର କମ୍ପ୍ଲିକେସନ୍ ବାଟରେ ହେଇନି। ଆମେ ଯେଉଁ ଭାବୁଥିଲୁ ମେସିନ୍ରେ ମେକାନିକାଲ ଫେଲିଓର ହେବ ବା ଅଲଗା କିଛି ପେସେଣ୍ଟର କମ୍ପ୍ଲିକେସନ୍ ଡେଭଲପ୍ କରିବ, ସେମିତି କୌଣସି ପ୍ରକାର କମ୍ପ୍ଲିକେସନ୍ ଡେଭଲପ୍ କରିନି।
ଲୋକଙ୍କୁ ଆମେ କହିବା କି ଚେଷ୍ଟା ସବୁବେଳେ କରିବାକୁ ପଡ଼ିବ ଆଜ୍ଞା। ଗୋଟେ life is the most important thing. ଆଉ ଯେଉଁଠି ଗୋଟେ ଡେଥ୍ ହେଇଯାଏ, ସେ ଜାଣେ କି ସେ ଡେଥ୍ର କ'ଣ ଏଫେକ୍ଟ କରେ, ଟୋଟାଲ୍ ଫ୍ୟାମିଲି ହଉ, ଫ୍ରେଣ୍ଡସ୍ ହଉ। ସୋ ଏଠି ଗୋଟେ ଜୀବନ ଥିଲା, ଗୋଟେ ଛୋଟ ଗାଁର ଗୋଟେ ମିଡ଼ିଲ୍ କ୍ଲାସ୍ ଲୋକ ଆମର ଭଳିଆ, ତା ପାଇଁ ବି ଆମେ ଚେଷ୍ଟା କଲୁ, ସମସ୍ତେ ସହାୟତା କଲେ।
ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଥିଲା ହସ୍ପିଟାଲରୁ ବିମାନ ବନ୍ଦର ଏହି 6.5 କିଲୋମିଟର ରାସ୍ତାରେ ଯିବା ସମୟରେ ଯେପରି କୌଣସି ଅସୁବିଧା ନ ହୁଏ। ଖାଲି ଗ୍ରୀନ୍ କରିଡର ଯେ ସହାୟତା ଯୋଗାଇଥିଲା ତା ନୁହେଁ, ଯେଉଁ ଆମ୍ବୁଲାନ୍ସର ଅଭୟକୁ ନିଆଯାଉଥିଲା ତାହା ମଧ୍ୟ ବୈଷୟିକ ଦୃଷ୍ଟିକୋଣରୁ ପୁରା ପ୍ରସ୍ତୁତ ରହିଥିଲା।
ଯେଉଁ 8 ମିନିଟ୍ର ସମୟ ଦିଆଯାଇଥିଲା, 6.5 ମିନିଟ୍ ଭିତରେ ସେମାନେ ଆସିକି ପୋଲିସ ତାଙ୍କର କର୍ତ୍ତବ୍ୟ କରୁଛନ୍ତି ଏବଂ ଦକ୍ଷ ଅଫିସରମାନେ ଆଜି ଆଣିକି ଗ୍ରୀନ୍ କରିଡର ମାଧ୍ୟମରେ ଏଠାରେ ଆଣି ପହଞ୍ଚିଛନ୍ତି। ଏବଂ ଏ ହେଉଛି ଭୁବନେଶ୍ୱରର 4 ନମ୍ବର ଅପରେସନ୍, ଯେଉଁଟାକି ପୋଲିସ ମାନେ ଆଣିକି ଏୟାର ଆମ୍ବୁଲାନ୍ସରେ ଲୋକମାନଙ୍କୁ ପହଞ୍ଚନ୍ତି, ରୋଗୀମାନଙ୍କୁ ପହଞ୍ଚନ୍ତି। ତ ଆଶା କରିବା ଖୁବ୍ ଶୀଘ୍ର ସେ ସୁସ୍ଥ ହୁଅନ୍ତୁ ଏବଂ ଭୁବନେଶ୍ୱର ଫେରନ୍ତୁ।
ଲାଇଫ୍ ସପୋର୍ଟ ସିଷ୍ଟମରେ ଆମ୍ବୁଲାନ୍ସ ଭିତରେ ରୋଗୀଙ୍କୁ ନେଇ ବିମାନ ବନ୍ଦରରେ ପହଞ୍ଚିଥିଲା ଗାଡ଼ି। ସେଠାରୁ ସ୍ୱତନ୍ତ୍ର ଏୟାର ଆମ୍ବୁଲାନ୍ସରେ ତାଙ୍କୁ ହାଇଦ୍ରାବାଦ ନିଆଯାଇଛି। ଓଡ଼ିଆ ଡାକ୍ତର ସମ୍ବିତ ସାହୁଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଏୟାର ଆମ୍ବୁଲାନ୍ସରେ ରୋଗୀଙ୍କ ସହିତ ହାଇଦ୍ରାବାଦ ଯାତ୍ରା କରିଛନ୍ତି। ଗତ 19 ଦିନ ଧରି କରୋନା ସହିତ ଲଢ଼େଇ କରି ସୁସ୍ଥ ହେଉଛନ୍ତି ଅଭୟ। ଏବେ କୃତ୍ରିମ ଫୁସଫୁସ ପ୍ରତିରୋପଣ ଓ ପରବର୍ତ୍ତୀ ଚିକିତ୍ସା ପାଇଁ ତାଙ୍କୁ ହାଇଦ୍ରାବାଦ କିମ୍ସକୁ ନିଆଯାଇଛି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତିର୍ତ୍ତୋଲ ଉପନିର୍ବାଚନ ପ୍ରଚାର ମଇଦାନରେ ଏଣ୍ଟ୍ରି କରି ନବୀନ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି, କେନ୍ଦ୍ର ଟଙ୍କା ଦେଇଛି, ଖାଇବା ପିଇବା ପଇସା ଦେଇଛି, ଏତେ ସବୁ ଦେବା ପରେ ଓଡ଼ିଶା କାହିଁକି ବିଫଳ ହୋଇଛି? ଲୋକେ କେମିତି ଏ ସରକାରକୁ ବିଶ୍ୱାସ କରିବେ ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ଏହାଛଡ଼ା କିଛି ସ୍ଥାନୀୟ ପ୍ରସଙ୍ଗ, ମାମୁଁ ଭଣଜା ଘାଇରେ କେଉଁ ଠିକାଦାରଙ୍କ ପକେଟ୍ ଭରିବାକୁ ଉଦ୍ୟମ କରାଯାଇଛି ବୋଲି ପ୍ରଶ୍ନ ଉଠାଇଛନ୍ତି।
ଓଡ଼ିଶାର ଆଜି ତିର୍ତ୍ତୋଲ ଅଞ୍ଚଳରେ କାହିଁକି ସୂତା କଳ ବନ୍ଦ କଥା ପୁଣି ପ୍ରସଙ୍ଗ ହେଉଛି? ଓଡ଼ିଆ ଲୋକମାନଙ୍କର ପରିଶ୍ରମରେ ଅନ୍ୟ ରାଜ୍ୟର ଅର୍ଥନୀତି ଆଗକୁ ଯାଉଛି, ଓଡ଼ିଶାର ଅର୍ଥନୀତି କେବେ ଆଗକୁ ଯିବ? ମାମୁଁ ଭଣଜା ଘାଇ କିଏ କରାଇଲା? ପଡ଼ୋଶୀ ଯାଜପୁର ଜିଲ୍ଲାରେ ଠିକାଦାରୀ କରିବା ପାଇଁ ଘାଇ କିଏ କରାଇଲା? ଓଡ଼ିଶାର ଖଣିଜ ସମ୍ପତ୍ତିକୁ କିଏ ଲୁଟ୍ କରିଲା? ଓଡ଼ିଶାର ଚିଟ୍ ଫଣ୍ଡ ମାଧ୍ୟମରେ ଓଡ଼ିଆ ଲୋକମାନଙ୍କର ପଇସାକୁ କିଏ ଲୁଟ୍ କରିଲା?
ଉପନିର୍ବାଚନରେ ସ୍ଥାନୀୟ ପ୍ରସଙ୍ଗ ଟାର୍ଗେଟରେ ରାଜ୍ୟ ସରକାର। ତିର୍ତ୍ତୋଲ ଉପନିର୍ବାଚନ ପୂର୍ବରୁ ବିଜେପିର ଷ୍ଟାର ପ୍ରଚାରକ ତଥା ରାଜ୍ୟ ବିଜେପିର ସବୁଠାରୁ ବଡ଼ ଚେହେରା ଧର୍ମେନ୍ଦ୍ର ପ୍ରଧାନ ବାଛି ବାଛି ଏମିତି କିଛି ପ୍ରସଙ୍ଗ ଉଠାଇଛନ୍ତି, ଯାହାକୁ ନେଇ ଜଗତସିଂହପୁର ଜିଲ୍ଲାରେ ସବୁଠୁ ଅଧିକ ଚର୍ଚ୍ଚା। ରାଜ୍ୟ ସରକାରଙ୍କୁ ଧର୍ମେନ୍ଦ୍ର ପ୍ରଶ୍ନ କରିଛନ୍ତି, ଶାରଳା ସୂତାକଳ ବନ୍ଦ ହେଲା କାହିଁକି? କାହିଁକି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଲୋକଙ୍କୁ କାମ ପାଇଁ ରାଜ୍ୟ ବାହାରକୁ ଯିବାକୁ ପଡ଼ିଲା? ସେହିପରି ଘାଇ ବିସ୍ଫୋରଣ ପଛରେ କେଉଁ ଠିକାଦାରଙ୍କ ପକେଟ ଭରିବାକୁ ଉଦ୍ୟମ ହୋଇଥିଲା ବୋଲି ପ୍ରଶ୍ନ କରିଛନ୍ତି। ଆଉ ଏହାରି ଭିତରେ ସରକାରୀ ଅଧିକାରୀଙ୍କ ନାଁରେ ଆସୁଥିବା ଦୁର୍ନୀତି ଏବଂ ବେରୋଜଗାରୀ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର।
ଓଡ଼ିଶାର ଅପାର ସମ୍ଭାବନା ଥିଲା ପରେ ବି ଓଡ଼ିଶାର ଯୁବକ ଆଜି ରୋଜଗାର ପାଇଁ ବାହାରକୁ ଯାଉଛି।
ଏପଟେ କଂଗ୍ରେସ ବି ପ୍ରଚାର ମଇଦାନରେ ପଛରେ ପଡ଼ିନି। ପ୍ରଚାର ପାଇଁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ପହଞ୍ଚିଛନ୍ତି କଂଗ୍ରେସର ବରିଷ୍ଠ ଟିମ୍। ରାଜ୍ୟ ପ୍ରଭାରୀ ଡକ୍ଟର ଏ ଚେଲାକୁମାର, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ରଘୁନାଥପୁର ଜୟପୁର ପଡ଼ିଆରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରକୁ ଟାର୍ଗେଟ କରିଛନ୍ତି।
ମନରେଗା ଟଙ୍କିକିଆ ଚାଉଳକୁ ନେଇ ଉଭୟ ବିଜେଡି ଓ ବିଜେପି ରାଜନୀତି କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଏପଟେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଲୋକଙ୍କୁ ପ୍ରତାରିତ କରିଛନ୍ତି ବୋଲି କହିଛନ୍ତି ପିସିସି ସଭାପତି।
They always, Narendra Modi or BJP or BJD, their focus is only on the election process. They don't think about any developmental for the future of the country.
BJD BJP ଭିତରେ କିଛି ଫରକ ନାହିଁ। ଏ ଦୁଇ ଦଳ ହେଉଛନ୍ତି ପ୍ରଚାର ସର୍ବସ୍ୱ, ପ୍ରତିଶ୍ରୁତି ସର୍ବସ୍ୱ ଏବଂ ବିଫଳତା ବା ପ୍ରତାରଣା ସବୁ।
ବିଜେପି ଓ କଂଗ୍ରେସର ଏହି ପ୍ରଚାର ଭିତରେ ଆଉ ଗୋଟିଏ ପାଦ ଆଗକୁ ଯାଇ ବୁଥ ଓ ୱାର୍ଡ ସ୍ତରରେ ପ୍ରଚାର କରୁଛି ବିଜେଡି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଏବଂ ତୃଣମୂଳ ସ୍ତରରେ ରାଜ୍ୟ ସରକାରଙ୍କ କାମକୁ ନେଇ ଭୋଟରଙ୍କ ପାଖରେ ପହଞ୍ଚିଛି ବିଜେଡି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଏବଂ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ସହ ଜଗତସିଂହପୁରରୁ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।